ସବୁ ପନିପରିବା ସହିତ ଖାଇବା ଦରବ। କମ୍ ଟଙ୍କାରେ ଆପଣମାନେ ଏଣିକି ଖାଇବେ ସବୁ ପନିପରିବା। କମ୍ ଦାମରେ ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ମୋହନ ସରକାର ଶୁଣାଇଛନ୍ତି ଆଉ ଏକ ବିରାଟ ବଡ଼ ଖୁସିର ଖବର। ଏଣିକି କମ୍ ଟଙ୍କାରେ ଆପଣମାନେ ଖାଦ୍ୟ ସାମଗ୍ରୀ କିଣିପାରିବେ। ଏଣିକି ଆଉ ପକେଟକୁ ବାଧିବ ନାହିଁ କି ହାଣ୍ଡିଶାଳକୁ ବି ବାଧିବ ନାହିଁ। ସବସିଡି ଦରରେ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ଆପଣମାନଙ୍କୁ କମ୍ ଟଙ୍କାରେ ମିଳିବ। କମ୍ ଦାମରେ ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିବ। ସାଧାରଣ ଖାଉଟି ଲାଭବାନ ହେବେ ବୋଲି ଆଶା ମଧ୍ୟ ରଖିଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ପୋଷଣ କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ସୁବିଧା ଉପଲବ୍ଧ କରାଯିବା ନେଇ କହିଛନ୍ତି ନିଜେ ମନ୍ତ୍ରୀ। Bureau report, Odisha info.